ଆଜି କଟନୀ ଛଟନୀ ମନ ଇଚ୍ଛା ଅଖା ନାଁରେ, ଅଗାଡ଼ି ନାଁରେ, ବୁଡ଼ି ନାଁରେ, ବାଲି ନାଁରେ ପ୍ରତ୍ୟେକ ଚାଷୀଠୁ ବେଆଇନ ଭାବରେ 5 କେଜି, 7 କେଜି, 8 କେଜି, 10 କେଜି ପର୍ଯ୍ୟନ୍ତ।
ପବିତ୍ର ସାଧାରଣତନ୍ତ୍ର ଦିବସରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ।
ସାଥୀଗଣ, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ, ସମ୍ବିଧାନର ଦିବସ। ଏହି ଦିବସରେ ସମ୍ବିଧାନ ପ୍ରତିଷ୍ଠା ହେଇଥିଲା। ଭାରତ ସ୍ୱାଧୀନ ହେବା ପରେ ଗଣତନ୍ତ୍ର ପ୍ରତିଷ୍ଠା ଆଜିର ଦିନରେ ହେଇଥିଲା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତ ବର୍ଷରେ ଯେତେ କୃଷକ ଅଛନ୍ତି, ଏ କୃଷକମାନେ ଆଜି ସମ୍ବିଧାନ ଦିବସକୁ କୃଷକ ସମ୍ବିଧାନ ଦିବସ ଭାବରେ ଆମେ ପାଳନ କରୁଛୁ।
ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ଟ୍ରାକ୍ଟର ପଟୁଆର ଓ ଗଣ ପ୍ରତିବାଦର ଘୋଷଣା ପ୍ରକାରେ ଆସିକା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡ 3 ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
କୃଷକର ସାମ୍ବିଧାନିକ ଅଧିକାର ନାହିଁ ଭାରତ ବର୍ଷରେ। ଆଜି କେନ୍ଦ୍ର ସରକାର ଯୋଉ କୃଷକ ମାରଣ ନୀତି ଅବଲମ୍ବନ କରିଛନ୍ତି, କୃଷକ ବିରୁଦ୍ଧରେ ଯୋଉ କଳା ଆଇନ ଆଣିଥିଲେ ତାକୁ ପ୍ରତ୍ୟାହାର କରିବା ପାଇଁ ଲଗାତାର କୃଷକମାନେ, ସେ ବିଭିନ୍ନ ସଂଗଠନର କୃଷକ, ସାରା ଭାରତ ବର୍ଷର କୃଷକ ଦିଲ୍ଲୀକୁ ଅତ୍ୟାଚାର କରିଥିଲେ ଏକ ବର୍ଷ ଧରି। ଶେଷରେ କେନ୍ଦ୍ରର ମୋଦି ସରକାର କୃଷକ ସଂଗଠନ ପାଖରେ ମୁଣ୍ଡ ନୁଆଇଲା, କହିଲେ ଯେ ଆମେ ଏ କୃଷକ ପାଇଁ ଯୋଉ ଆଇନ କରିଛୁ ତାହା ଯଦି ଆପଣମାନଙ୍କୁ ସୁହାଉ ନାହିଁ, ଆମେ କହିଲୁ ଏ କଳା ଆଇନ, ଏ ଆଇନ ଆମକୁ ଦରକାର ନାହିଁ, ତା ବିରୁଦ୍ଧରେ ଆମେ ପ୍ରତିବାଦ କଲୁ। କରିବାରୁ ମୋଦି ସରକାର ଏକ ବର୍ଷ ପର୍ଯ୍ୟନ୍ତ କୃଷକ ସହିତ ଲଢ଼େଇ କରି ଶେଷରେ ହାର ମାନିଲେ ଏବଂ କହିଲେ ସଂସଦ ଭବନରେ ଯେ ଆମେ ଏ କୃଷି ଆଇନକୁ ପ୍ରତ୍ୟାହାର କଲୁ। ଇଏ ଶସ୍ତା ଭାଷଣ ଦେଇଦେଲେ।
ଆସିକା କମ୍ୟୁନିଷ୍ଟ ପାର୍ଟି ଜୋନାଲ କମିଟି ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ସଭାରେ ବହୁ କର୍ମକର୍ତ୍ତା ଓ ଅଞ୍ଚଳର ଅନେକ ଚାଷୀ ଉପସ୍ଥିତ ରହି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାଷୀ ମାରଣା ନୀତି ବିରୋଧରେ ତୀବ୍ର ପ୍ରତିବାଦ କରିଥିଲେ।
କୃଷି ଆଇନକୁ ପ୍ରତ୍ୟାହାର କଲେ, କୃଷକ ଯୋଉ ଆଇନ କହୁଛି ସେ ଆଇନକୁ ଆଉ କାର୍ଯ୍ୟକାରୀ କରିବା ପାଇଁ ଚାହୁଁନାହାନ୍ତି। କୃଷକ ଯୋଉ ଆଇନ କହୁଛି, କୃଷକ ସଂଗଠନ ଭିତରେ ଯୋଉ ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ ଏକତ୍ରିତ ହୋଇ ତାଙ୍କର ପ୍ରତିନିଧିମାନଙ୍କୁ ଧରି ଯୋଉ ଆଇନ କରିବା ପାଇଁ ତାଙ୍କେ କୃଷକମାନେ ପ୍ରସ୍ତାବ ଦେଲେ, ସେ ପ୍ରସ୍ତାବକୁ ଆଉ ଗ୍ରହଣ କରୁନାହାନ୍ତି କି ସେ ଆଇନକୁ ଆଉ ଆଣୁନାହାନ୍ତି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ 15 ଦଫା ସମୁଜାକୁ ନେଇ ସଭାରେ ଆଲୋଚନା କରାଯାଇଥିଲା।
ଧାନ ଗଦା କରିଛି, ସେ ଧାନକୁ ନବ କୁଆଡ଼େ? ସେ ନିଶ୍ଚିତ ଭାବରେ ଶାଗ ମାଛ ଦରରେ ଆଜି ବିକିବା ପାଇଁ ଦଲାଲକୁ ସେ ବାଧ୍ୟ ହେଲାଣି। ଏଣୁ ଇଏ ହେଉଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଚାଷୀ ମାରଣ ନୀତି, କୃଷି ମାରଣ ନୀତି। ଏଣୁ ଆମେ ପରବର୍ତ୍ତୀ ସମୟରେ କହୁଛୁ, ଆମେ ଯେତେବେଳେ ତମକୁ ତମ ସୋସାଇଟିରୁ, ତମ କୋଅପରେଟିଭ ବ୍ୟାଙ୍କରୁ ଆମେ ଯେତେବେଳେ ଜମି ବନ୍ଧା ପକେଇକିରି ଧାନ ଚାଷ କରିବା ପାଇଁ ନେଲୁ, ସେତେବେଳେ ଆମେ ଧାନ ଚାଷ କରିଛୁ ନା ଆଉ କଣ କରୁଛୁ? ତମର ହିତାହିତିକ ଜ୍ଞାନ ଥିଲା ନା ନାହିଁ? ତୁମେ ତମର ସଂସ୍ଥା ମାଧ୍ୟମରେ, ତହସିଲଦାର ମାଧ୍ୟମରେ, ଆର୍ଆଇ ମାଧ୍ୟମରେ ତମେ ପଚାରିଲନି କାହିଁକି? ଇନକ୍ୱାରି କଲ ନାହିଁ କାହିଁକି ଯେ କେତେ ଜମିରେ ଧାନ ହେଇଛି, ଚାଷୀ ପ୍ରକୃତରେ ଧାନ କରିଛି ନା ନାହିଁ? ତମେ ଏବେ ବାହାନା ଦେଖାଉଛ। ଜୁନ ମାସରେ, ମେ ମାସରେ ତମେ ଯୋଉ ସାଟେଲାଇଟ ପରୀକ୍ଷା କଲ, ସେତେବେଳେ କଣ ଧାନ କରିଥିଲା ଚାଷୀ? ସେତେବେଳେ ଚାରିଆଡ଼େ ପଡ଼ିଆ ଥିଲା।
ଆୟୋଜିତ ସଭାରେ ଆସିକା ସିପିଆଇ ଜୋନାଲ ସମ୍ପାଦକ ରାଜେନ୍ଦ୍ର କୁମାର ଦାସ, ବରିଷ୍ଠ ସାଥୀ ପୀତବାସ ମହାପାତ୍ର, ବରିଷ୍ଠ ସାଥୀ ଦେବହରି ମହାନ୍ତି, ଆଇନଜୀବୀ ସାଥୀ ବିଦେଶୀ ନାହକ, ଓଡ଼ିଶା କୃଷକ ସଭାର ଜିଲ୍ଲା ଉପସଭାପତି ଲକ୍ଷ୍ମଣ ପାଢ଼ୀ, ସାଥୀ ସୁଭାଷ ପ୍ରଧାନ, ସାଥୀ ସନ୍ନ୍ୟାସୀ ନାହକ, ସାଥୀ ଉପେନ୍ଦ୍ର ଭଞ୍ଜ, କୃଷକ ନେତା ପ୍ରଫୁଲ୍ଲ ନାହକ, ଆଖୁ ଚାଷୀ ନେତା ଅନୁପ କୁମାର ଲେଙ୍କା, ଉତ୍ସବ ପ୍ରଧାନ, ହାଡୁବନ୍ଧୁ ଗୌଡ଼, ଗଙ୍ଗାଧର ବିଶ୍ୱାଳ, ଅମୂଲ୍ୟ ବେବର୍ତ୍ତା, ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ ଏହିପରି ବହୁ ଚାଷୀ ଉପସ୍ଥିତ ରହି ପ୍ରତିବାଦ ଜଣାଇଥିଲେ।
ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତବର୍ଷରେ ଆଜିର ସାଧାରଣତନ୍ତ୍ର ଦିବସ, ସମ୍ବିଧାନ ପ୍ରତିଷ୍ଠା ଦିବସ ଅବସରରେ ଆକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଏବଂ କୃଷକର ସାମ୍ବିଧାନିକ ଅଧିକାରକୁ ପାଇବା ପାଇଁ ଆଜି ପ୍ରତିବାଦ କରୁଛି। ଆଜିର ସାଧାରଣତନ୍ତ୍ର ଗଣତନ୍ତ୍ର ପ୍ରତିଷ୍ଠା ଦିବସ ଅବସରରେ ଚାଷୀ ଯେଉଁ କେନ୍ଦ୍ରର ମୋଦି ସରକାର ତିନୋଟି କଳା ଆଇନ ଆଣିଲେ, ସେ କଳା ଆଇନକୁ ବିରୋଧ କରି ଚାଷୀମାନେ ଦିଲ୍ଲୀ ସହରକୁ, ଦିଲ୍ଲୀ ସରକାରକୁ ଜବରଦସ୍ତ କରି ସେ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଯେଉଁ ଆନ୍ଦୋଳନ କଲେ, ଏକ ବର୍ଷ ଲଗାତାର କରିବା ପରେ ସେ ଆଇନକୁ ପ୍ରତ୍ୟାହାର କଲେ ବୋଲି ମୋଦି ସରକାର କହିଲେ। କିନ୍ତୁ ସେ ଆଇନକୁ ପ୍ରତ୍ୟାହାର କରିବା କହିଲେ ସିନା, କିନ୍ତୁ କାର୍ଯ୍ୟକାରୀ କଲେ ନାହିଁ। ଏବଂ ଚାଷୀ ଯେଉଁ ଆଇନ ଆଣିବା ପାଇଁ ଚାହୁଁଛି, ସେ ଆଇନକୁ ମଧ୍ୟ ଆଣିବା ପାଇଁ ସେ ପ୍ରସ୍ତୁତ ହେଉନାହାନ୍ତି। ଯେଉଁମାନେ କଳା ଆଇନ ତିଆରି କରିଥିଲେ, ସେଇମାନଙ୍କୁ ନେଇ ଆଇନ ତିଆରି କରିବା ପାଇଁ ଯୋଜନା କରୁଛନ୍ତି। ତାକୁ ପ୍ରତିବାଦ କରି ଆଜି ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ଆମେ ପ୍ରତିବାଦ ଦିବସ ଭାବରେ ପାଳନ କରୁଛୁ। ଏକ ଚାଷୀଙ୍କର ଉପରେ ଆନ୍ଦୋଳନ କଲାବେଳେ ଯେଉଁ ମିଥ୍ୟା ମକଦ୍ଦମା ସବୁ ରୁଜୁ ହୋଇଥିଲା, ତମେ ଯଦି ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର, ତମେ ଯଦି କୃଷି ଆଇନଟାକୁ ପ୍ରତ୍ୟାହାର କଲ, ଚାଷୀମାନଙ୍କର ନାଁରେ ହୋଇଥିବା ମିଥ୍ୟା ମକଦ୍ଦମା, ସେମାନଙ୍କର ମକଦ୍ଦମା ତାଙ୍କଠାରୁ ପ୍ରତ୍ୟାହାର କରିବା ପରିବର୍ତ୍ତେ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି, ଗୁରୁତ୍ୱ ଦେଉନାହାନ୍ତି। ଏବଂ ଆଜି ଆସିକାରେ କୁହନ୍ତୁ, ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ଚାଷୀ ମଣ୍ଡି ନାଁରେ ଯେଉଁ ହଇରାଣ ହେଉଛି, ଚାଷୀ ମଣ୍ଡିର ବ୍ୟବସ୍ଥା ନାହିଁ, ଚାଷୀର ଟୋକେନ ବ୍ୟବସ୍ଥା କଟିଯାଉଛି। ଆଜି ଚାଷୀ ଧାନ ମଳି ଅମଳ କରି ଖଳାରେ ରଖିଥିଲା ବେଳେ ସରକାର ଚାଷୀର ଧାନ ସଂଗ୍ରହ କରୁନାହାନ୍ତି। କହୁଛନ୍ତି କ'ଣ ନା ତମର ଟୋକେନ କଟିଯାଉଛି। ଏପଟେ ଏକଥା କହୁଛନ୍ତି, ଅନ୍ୟପଟେ ଦଲାଲମାନଙ୍କୁ ଲଗାଇ ମିଲ୍ ଅଫିସର, ମିଲ୍ ମାଲିକ ଅଫିସର ସେମାନେ ଏକତ୍ରିତ ହୋଇ ସଲାସୁତୁରା ହୋଇ ଅସାଧୁ ମେଣ୍ଟ କରି ଚାଷୀମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଆର ପ୍ରତିବାଦ କରି ଆମେ ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ପ୍ରତିବାଦ ଦିବସ ଭାବରେ ପାଳନ କରୁଛୁ। ଏହାର ଯଦି ସମାଧାନ ନ କରନ୍ତି କେନ୍ଦ୍ର ଓ ରାଜ୍ୟ ସରକାର, ତାହେଲେ ଆଗାମୀ ଦିନରେ ଚାଷୀମାନେ ପୁଣି ଜୋରଦାର ଆନ୍ଦୋଳନ କରିବେ। ସେଥିପାଇଁ ଏ ସରକାର ଦାୟୀ ରହିବେ।
ମୁଁ ଲକ୍ଷ୍ମଣ ପାଢ଼ୀ, ଓଡ଼ିଶା କୃଷକ ସଭାର ରାଜ୍ୟ ଜିଲ୍ଲା ଉପସଭାପତି ଏବଂ ଆସିକା କୃଷକ ସଭାର ସଂଗଠକ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ସାରା ଭାରତବର୍ଷରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏ ସାଧାରଣତନ୍ତ୍ର ଦିବସରେ, ଯେଉଁ ସାଧାରଣତନ୍ତ୍ର ଦିବସରେ ଗତ ବର୍ଷ ସାଧାରଣତନ୍ତ୍ର ଦିବସରେ ଚାଷୀମାନେ 50,000 ଟ୍ରାକ୍ଟର ରାଲି କରିଥିଲେ ଦିଲ୍ଲୀରେ, ତାର ଉଦାହରଣ ସ୍ୱରୂପ ଆଜି ମଧ୍ୟ ସାରା ଭାରତବର୍ଷରେ ପ୍ରତିବାଦ ଦିବସ ପାଳନ। ଏ ପ୍ରତିବାଦ ଯେଉଁ ମୋଦି ସରକାର ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଏବଂ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଚାଷୀର ଯେଉଁ ଫସଲର ମାନ୍ୟତା ଏବଂ ଆଇନଗତ ଅଧିକାର ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆ ଯେଉଁ ରାଜି ହେଇଥିଲେ, ସେଇଟା କରିନାହାନ୍ତି। ଏବଂ ଯେଉଁ ଚାଷୀ ପ୍ରତିନିଧିଙ୍କୁ ନେଇ ନିରପେକ୍ଷ ଗୋଟେ କମିଟି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ସେଇଟା ନିରପେକ୍ଷ କମିଟି କରିନାହାନ୍ତି। ତାକୁ କରି କ'ଣ କରିଛନ୍ତି ନା, ଯେଉଁମାନେ କି ଆଇନ ତିଆରି କରିଥିଲେ, କଳା ଆଇନ ତିଆରି କରିଥିଲେ, ସେ କଳା ଆଇନ ଲୋକଙ୍କୁ ନେଇକରି କମିଟି ତିଆରି କରିଛନ୍ତି। ତେଣୁ ଚାଷୀ ପ୍ରତିନିଧିମାନେ ସେଇଟାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଯେହେତୁ ଆଜି ବର୍ଷେ ପରେ ହେଲାଣି, ତେଣୁ ଏ ଯେଉଁ ଦାବି ପୂରଣ କରିନାହାନ୍ତି, ତେଣୁ ତାର ପୁନର୍ବାର ଫିର ଚାଷୀ ଆନ୍ଦୋଳନ ଆଜି ମୁଣ୍ଡ ଟେକିଛି। ତେଣୁ ଯଦି ଆଗାମୀ ଦିନରେ ଏ ଚାଷୀ ଆନ୍ଦୋଳନ ଏ ଦାବି ପୂରଣ ନ ହୁଏ, ତା ଆଗାମୀ ଦିନରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ହେବ। ଏ ଚେତାବନୀ ଦେଇ ଆଜି ଭାରତର କିଷାନ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଚେତାବନୀ ଦେଉଛି।
ଗଞ୍ଜାମ ଆସିକାରୁ କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.